ଦୌଡ଼ି ପଳେଇଯାଏ। ସେପଟେ ରାଜୁ ଏବଂ ପୂଜା ସେଇ ଯାଦୁର ଭେଲପୁରୀ ପିଜା ସାହାଯ୍ୟରେ ଲୋକଙ୍କୁ ଫ୍ରିରେ ପିଜା ଖୁଆନ୍ତି ଆଉ ଲୋକଙ୍କୁ ସାହାଯ୍ୟ କରନ୍ତି। ସେମାନେ ବହୁତ ଗରିବ ଲୋକଙ୍କ ପାଇଁ ଅନାଥ ଆଶ୍ରମ ଏବଂ ଡାକ୍ତରଖାନା ଖୋଲନ୍ତି।
ଆ ଟିଉସନ୍ ଯିବନି? ଆଁ ଝିଅ?
ପୂଜା ଏବଂ ରାଜୁର ବାହାଘର ହୋଇଥିଲା। ରାଜୁ ନିଜର ବଡ଼ ଭାଇ ସହିତ ରହୁଥିଲା। ପୂଜାର ବଡ଼ ଯାର ନାଁ ଥିଲା ନିଶା।
ନାଇଁ, ଗାଁ ବେଲ।
ଗର୍ବ କରୁଥିଲା। ସେ ପୂଜା ଦ୍ୱାରା ସବୁ
ହିଁ ଖୁସମିଜାଜ ଏବଂ ହସମୁଖ ପିଲାଟିଏ ଥିଲା। ପିଲାଟି ଦିନରୁ ହିଁ ତାର ବାପା ଗୋଟିଏ
ଏଇରେ ଗଲ ନା ନା।
ପାଠପଢା ସମୟରେ ପାଠପଢା ଏବଂ ଖେଳକୁଦ ସମୟରେ ଖେଳକୁଦ କରି ସେ ପାଠ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି ଭିଡ଼ିଓଟି ଦେଖନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ବସ।
ହଁ, ମଶାର ତ।
ନାଇଁ, ମୋ ମଶାଟେ।
ମାଲୋ, ଏ ଝିଅ, ଝିଅ।
ବସି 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 ବସି।
ଓ ଲୋ।
ତା ଟିକେ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି। ହଉ।
ତୋ ଡାଟେ ଆଇଲୁନି ତୋ।
ଆଉ ସେ କ'ଣ ପଳେଇ ଆଇଲାଣି? ତୋ ବାପା ଟ୍ୟୁସନ୍ କଲାନି କି ଆଜି?
ତୋ ଡାଡି, ଡାଡି ଡାକିଦେବୁ। ଡାଡି, ଏ ଡାଡି, ଡାଡି।
ଡାଡି।
ଡାକିବୁ ଡାଡି।
ତୁ ତ ବିବେକାନନ୍ଦ ଯିବୁ ତୋ ବାପା ସାଙ୍ଗରେ ଗାଡ଼ିରେ ଆଉ ନା ସକାଳୁ ଆଉ। ଏଠି ପଢୁଛି ଆଉ ପଢଉଛି ଆଉ ସେଟା ପଢେଇବ ନା ଏଟା।
ଓ ଓ, କ'ଣ ହାତଟାକୁ ଆଡ଼ଉଛି? ଚୁଚୁମିବ ବୋଲି ଦେଖ, ହାତଟାକୁ ମୋର କାକୁଡ଼ି କରୁଛି ବହୁତ ଏତେ।
କାମୁଡ଼ି ଦେବ ନହେଲେ।
ମୁଁ ଚୁଚୁମ କହିଲି, ହାତଟା ଖାଲି ମୋର ଦେଖିଆ ଟିକେ ତାଳି ଆଞ୍ଜା, ତାଳି ମାରିବାରେ, ତାଳି ମାରିବାରେ, ତାଳି ମାରିବାରେ, ତାଳି ମାରିବାରେ, ତାଳି ମାରିବାରେ।
କ'ଣ କହୁଛୁ ଚୁଇଁ? ସେ କରେ ରହିଲେ ତାର କାନ୍ଦ କୁନ୍ଦି କିଛି ନାହିଁ।
ତାଳି ଦେଖିଆ, ତାଳି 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 ତାଳି।
ମାନେ ଏକରୁ ଯାଉ ଯାଉ କେମିତି ହବ ଓ ଲୋ।
ତାଳି ମାରୁଛି, ତାଳି ମାରୁଛି।
ଆ ମାଲୋ, ଆ ଆ, ଆସିବୁନି ମୋ ପାଖକୁ? ଆସିବୁନି ନ?
ସକାଳେ ନେଇଥିଲୁ ଗୋଟେ ଆଉ ଖଡ଼ି କ'ଣ ହବ କାଲି
ଗେଲ।
ବାବା, କଣ?
ପଢ଼ ପଢ଼।
ପାଠ ପଢ ରିଙ୍କୁ, ପଢ ବସିକି ପାଠ ପଢ।
ସବୁବେଳେ ପଢେଇ ଦେ, ନିଜେ ପଢିବାନି କୁଆଡେ ଯାଉଛୁ?
ତୋ ସାର୍ଟ ନାହିଁ କିରେ? ତୋ ସାର୍ଟ ନାହିଁ?
ଏଇ ଧନୀ ଦେଖୁନା, ସାର୍ଟ ଜମା ସେ ଖାଲି ନଙ୍ଗୁଳା ଫାଙ୍ଗୁଳା ହେଇକି ଖାଲି ବୁଲୁଛନ୍ତି।
ଯା ସାର୍ଟ ପିନ୍ଧିବୁ। ହସ, ଯା ସାର୍ଟ ପିନ୍ଧିବୁ।
ନିଶା କେମିତି ପିନ୍ଧିଛି?
ଚୁଇଁ।
ଏ ଚୁଇଁ, ଏ ଚୁଇଁ, ଚୁଇଁ ରେ ଚୁଇଁ। ଏଇଠି ବଡ଼ ବାପା, ଏଇଠି ବଡ଼ ବାପା।
ଏ ଚୁଇଁ, ଯିବା ବୁଲି।
ଏଇଠି ବଡ଼ ବାପା ଡାକୁଛନ୍ତି, ବୁଲି ଯିବୁ, ବୁଲି ଯିବୁ? ଏ ବୁଲି ଯିବ କି? ଓ ଓ, ଏଇଠି ଭାଇ ଏଇଟା ପାଠ ପଢୁଛନ୍ତି। ଯିବୁ, ପାଠ ପଢିବୁ, ପାଠ ପଢିବୁ?
ଗେଲ ଆଁ।
ଧନୁ ତ ସବୁ ଡାଟା ଆଜି ଖାଇଯାଇଛି ଆଉ।
ହଁ, ଦେ ଚାଲ।
ସେ ପାଠ ପଢୁଛନ୍ତି ବା, ଡାଟା ଥିଲେ ସେ ଆଇଲେ ପାଠ ପଢୁଛନ୍ତି।
ଖାଲି ଦେଖୁଛି ନଟିଆର ରକେଟ, ବୋପାର ଏମିତି ରକେଟ ହେଇଯାଉନ।
କ'ଣ ଦେଖୁଛି?
ନଟିଆର ରକେଟ।
ନଟିଆ ରକେଟ ଦେଖୁଛି।
ରକେଟ ହେଇଯିବ।
ଦେଖୁଛ, ଏମିତି ରକେଟ ହେଇଯାଉନ।
ଆମ ଝିଅ ନାଚ କରିବ, ନାଚ କରିବ, ନାଚ କରିବ।
ଧାକୁଡ଼ୁ ନାଚ, ଧାକୁଡ଼ୁ ନାଚ, ଧାକୁଡ଼ୁ ନାଚ। ଚୁଇଁ। ସେ ପେଟେଇଲାନି ତ କାଇଁ? ପଢ଼ ପଢ଼। ତୋ ନବୋଦୟ ପରୀକ୍ଷା କେବେ କିରେ? ଆଁ, ସାର୍ ଦେଲୁ କାଗଜ? ପଢ଼ ପଢ଼ ବସି।
ଟିକେ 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 ଟିକେ।
କ'ଣ ଦୁଲଦୁଲ ହଉଛି ପାଠ ପଢ଼ିବାକୁ? ଆଁ?
ମୁଁ ତ ପଢି ବୋଉ କହିଲା ପରେ ମୁଁ ପଢିଲି।
ପଢୁଛୁ?
ଆଗ ABCD ଦିଆହେଇଥିଲା, ତିନି ଗାଡ଼କୁ ଲଗେଇକି ଲେଖିଲି, ତାପରେ ସାହିତ୍ୟ ଅଧା ଲେଖିଲି, ତାପରେ ଇଂରାଜୀ ପଢିଲି, ତାପରେ ଏଇନା ଗଣିତ ପଢିବି।
ହୁଁ, କର ବସିକି। ଆଉ ଧନୁ?
ଆଗକୁ ବି ମାର୍ଚ୍ଚ ମାସରେ ପରୀକ୍ଷା।
ଆଉ ଧନୁ, ତୋର ଅ ଆ ଲେଖିବାର ଇଚ୍ଛା ନାହିଁ?
ଏପ୍ରିଲ ଠୁ ଆମର ସକାଳ 2ଟା 2ଟା। ଆମ ପାଇଁ ହେଲା, ଆମ ପାଇଁ ହେଲା ସକାଳ।
ଠିକ ଲାଇନିକି ଆସିଗଲ। ଯଦି ପଇସା ଥିଲା ବେଗ ବେଗ ପନିପରିବା ଆଜ୍ଞା ପଲିଥିନରେ ଯେମିତି ଆଣୁଛ, ସେମିତି ଆଣିଲେ ସିନା ସବୁବେଳେ ସମାନ ହୁଅନ୍ତା। ଠିକ୍ ଲାଇନିକି ଆସିଯିବ। ସବୁବେଳେ ବେଗ ଦରିଆ ପନିପରିବା କୁଆଡ଼େ ଖାଇବ? ଏମିତି ପଲିଥିନରେ ଯୋଡ଼େ ଯୋଡ଼େ ପନିପରିବା ଆଣିଲେ ହୁଅନ୍ତାନି? ଠିକ୍ ଲାଇନିକି ଆସିଯିବ। ଯିବ କୁଆଡ଼େ? ପଲିଥିନରେ ଆଣିଲେ ସବୁବେଳେ ଖାଇବ। ଆଉ ଯେଉଁଦିନ ଖାଇବ ବାଘର ଆହାର, ଯେଉଁଦିନ ଖାଇବ ପବନ ଆହାର। ତମକୁ କହି କହିକା ହେଲାଣି, ଭଗବାନ ଏ ତ ଏମିତି କରିଦେବ ଆଉ ଆଣିବନି, ଯିବ କୁଆଡ଼େ? ମୁଁ କହି କହିକା ହଉନି। ଏମିତି ଭଗବାନ କରିଦେବେ ଯେ ତମେ ଆଣୁ ଆଣୁ ତମ ସହିବନି ଆଉ। ମୁଁ ତ ହେଇଆ ମୁଣ୍ଡିଆ ମାରୁଛି। ଆଉ ସବୁବେଳେ ସମାନ ଯେମିତି ଚଳିବା, ଏମିତି ହବନି ଆଉ।
ପ୍ରଶ୍ନ ଉତ୍ତର ଅଭ୍ୟାସ।
ବାଘର ଆହାର କେତେବେଳେ ପବନ ଆହାର। କହି କହିକା ହେଲାଣି, ଏମିତି ଆଣିବ।
ରିଙ୍କୁ, କଣ ଗଲୁ?
ତୃତୀୟ ଶ୍ରେଣୀ ଓଜନ ଅଭ୍ୟାସ।
ପଢ଼ ପଢ଼।
ଏମିତି ଆଇଲେ ସବୁବେଳେ ସମାନ ଖାଇବ। କେତେବେଳେ ବାଘର ଆହାର, କେତେବେଳେ ପବନ ଆହାର। ଯୋଡ଼େ ଯୋଡ଼େ ଖାଇଲେ ସବୁବେଳେ ଖାଇବ। ଏକାଥରକେ ଖାଇଦେବ।